ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବାହାରିଲି ଆମର ଦଶହରା ଦେଖିବା ପାଇଁ। ଆଜି ତ ହେଉଛି ଗୁରୁବାର, ପୂଜା ସାରି ସାରିଲିଣି, ସବୁ କରି ସାରିଲିଣି। ଟାଇମ୍ 6ଟା ହେଲା। ଆଉ ଏବେ ମୁଁ ଚାଲିଲି ଦଶହରା ଦେଖିବା ପାଇଁ। ଆସନ୍ତୁ ଯିବା ଏବେ ଆମ ଦଶହରା ଦେଖିକି ଆସିବା, ଦୁର୍ଗା ପୂଜା ମେଢ଼ ଦେଖିକି ଆସିବା। ତ ସେଠି ଟିକେ ଏନ୍ଜୟ ବି କରିବା। ଆଉ କେମିତି ଲାଗୁଛି? ମୁଣ୍ଡ କିନ୍ତୁ କୁଣ୍ଡେଇନି, କାହିଁକି ନା ଗୁରୁବାର। ଖାଲି ଚୁଟିକି ଏମିତି ହାତରେ ମୁଁ ସବୁ ସାଉଁଳି ଦେଇଛି। ଚାଲ, ପାଣିଟା ରଖୁନ।
ଏବେ ଦେଖନ୍ତୁ, ପ୍ରଥମ ମେଢ଼ ଦେଖିବି ଆପଣଙ୍କୁ। ଏଇଟା ହେଲା ଆମର ଗୁଜୁରିଆଟ।
ଚାଲ ଏଠିକି।
ଏଇଠୁ ମାନେ ଆମ ସାହି ଆରମ୍ଭ, ତେଣୁକରି ମୁଁ ଏଇଠୁ ଆପଣଙ୍କୁ ଦେଖେଇ ଦେଇଛି।
ଚାଲ, ଦୋକାନ
ଆମ ଦେଶ ମେଢ଼ ଇଏ ମାଆଙ୍କଠାରୁ ଆରମ୍ଭ ହେଲା। ଆଉ ଆମେ କେତେ କେତେଟି ମେଢ଼ ଦେଖିଲେ ନିହାତି ଦେଖିବା। ତାହେଲେ ଆପଣଙ୍କୁ ମୁଁ ଯେଉଁଠି ଯେଉଁ ମେଢ଼ ଦେଖିବି, ସେଇଠି ମୁଁ ନ କହିଦେବି। ତାପରେ ଦେଖନ୍ତୁ, ଆମେ ଆସିଗଲେ ଏବେ ପୋଥାଳ ସାହି। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆମେ ପୋଥାଳ ସାହି ଏବେ ଯିବା। ଦେଖନ୍ତୁ, ପୋଥାଳ ସାହି ସେଠି ମା ଅଛନ୍ତି। ଆଜି ଥିଲା ଦଶମୀ ତିଥି, ସେଥିରେ ପୁରା ପୂର୍ଣ୍ଣାହୁତି ହେଉଥିଲା। ଯାହା ବି ଜଗା ବି ପାଇଥିଲି ମାଆଙ୍କର ଟିକେ ପୂର୍ଣ୍ଣାହୁତି ଦେଖିବା ପାଇଁ, ତାଠୁ ବଡ଼ ସୌଭାଗ୍ୟ କଥା କିଛି ନଥିଲା। ଦେଖନ୍ତୁ, ହେଲା ପୋଥାଳ ସାହି। ପୋଥାଳ ସାହି ବାହାରି ପଡ଼ିଲୁ ଆମେ। ତାପରେ ଯିବା ଆମେ ଅବଦାନ ଛକ। ଭୁବନ ଗାଁରେ ବହୁତ ବଡ଼ ଗାଁ, କିନ୍ତୁ ଭିତରେ ବହୁତ ଛକ, ବହୁତ ଗଳି ଅଛି। ଆଉ ମୁଁ ଯେତିକି ଜାଣିଗଲିଣି, ମୁଁ ସେଇଟା ହିଁ ଆପଣଙ୍କୁ କହୁଛି। ନ ଜାଣିଯିବି, ମୁଁ ଆଙ୍କୁ ଟିକେ ପଚାରି ଦେଇକି ସବୁ କଥା କହିଦିଏ। ଆଉ ମୋ ଝିଅର ଗୋଟେ ଜିଦି ଯେ ତୁ ଖାଲି ସବୁ ଖାଲି ଭିଡ଼ିଓ ଖାଲି କରୁଛୁ। ଏବେ ଦେଖନ୍ତୁ, ଆମେ ତ ଅବଦାନ ଛକ ଯାଇନି। ତାପରେ ଆମେ ଆସିଲେ ବାଜି ଛକ। ଏଇଠି ମୁଁ ସବୁବେଳେ ଚାଲିକି ଯାଏ, ବହୁତ ଭିଡ଼ ହେଇଥାଏ। କିନ୍ତୁ ଆଜି ଯେହେତୁ ବର୍ଷା ହେଇଥିଲା, ତେଣୁକରି ଲୋକ କମ୍, ସେଇଥିପାଇଁ ଗାଡ଼ି ପୁରା ସେପାରେଟ ପଳେଇ ଆସିଥିଲା ପାଖକୁ। ମାଆଙ୍କୁ ଦେଖିବା ପାଇଁ ସୁଯୋଗ ମିଳିଥିଲା। ଆପଣ ତ ଏବେ 3 ନମ୍ବର ଦେଖି ସାରିଲେଣି, ଏବେ ଆମେ ଯିବା 4 ନମ୍ବର। ଇଏ ହେଲା ଅବଦାନ ଛକ। ଏଠି ବି ଦେଖନ୍ତୁ, ମାଆଙ୍କର ପୂର୍ଣ୍ଣାହୁତି କାମ ଚାଲିଥିଲା। ଆଉ ଯେହେତୁ ଆଗରେ ସବୁ ଲୋକ ଠିଆ ହେଇଛନ୍ତି, ଏଇଠି ମୁଁ ଟିକେ ଓହ୍ଲେଇ ପଡ଼ିଲି। ସେଠି ଗାଡ଼ି କ୍ରସ୍ ପଳେଇଲା ଆଗକୁ। ତାପରେ ସେଇଠି ମୁଁ ମାଆଙ୍କ ଦର୍ଶନ କରିବା ପାଇଁ ପଳେଇଲି ଚାଲିକି। ଆଉ ଏମିତି ଭାବରେ ସବୁ ମେଢ଼ ଆପଣଙ୍କୁ ଦେଖେଇବି, ଆଉ ଯାହା ଯେତିକି ଜାଣିଛି ଦେଖେଇବି, କହିବି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଅଲ୍ କରିଦେବେ। ଏବେ ଦେଖନ୍ତୁ, ଏଇଠି ଆମର ସରିଗଲା 4 ନମ୍ବର। ଏବେ ଯିବା 5 ନମ୍ବର, ଆମର ବଜାର ଉପରେ ସିନେମା ହଲ୍ ଛକ। ଏଇଟା ଆମର ସିନେମା ହଲ୍ ଛକ ଆମେ ପଳେଇ ଆସିଲୁ। ଆମ ଝିଅ ତାର କେଉଁଠି ହିଁ ଓହ୍ଲାଉନି, କେବଳ ତା ବାପା ଆଗ ଦିନ ସବୁ ଟିକେ ଫଟୋ ଉଠେଇଥିଲେ, ଟିକେ ଭିଡ଼ିଓ ନିଜେ କରିବେ ବୋଲି ତାକୁ ଛାଡ଼ିଲୁ ନାହିଁ। ଆଉ ଏଇ ପିଲାଟା ଆମକୁ ସବୁ ଭଳିଆ ଗୁଡ଼ା କରିଦେଲା ଖାଲି ଗାଡ଼ିରେ ବସିକିନା। ନା କହୁଛୁ?
ହଁ।
ଏହିପରି ଭାବରେ ଆମର ବୁଲିବା ହେଇଗଲା। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲେ ସିନେମା ହଲ୍ ଛକ। ଏଇଠି ଆମର ଆଗ ସିନେମା ହଲ୍ ଭୁବନରେ ଥିଲା, ସେଥିପାଇଁ ତା ନାଁ ହେଇଛି ସିନେମା ହଲ୍ ଛକ। ଏବେ ଆପଣମାନେ 5 ନମ୍ବର।
Live live. ଜୟ ଜଗନ୍ନାଥ।
ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କ୍ଲାସିକ୍ କ୍ଲବ୍। ଏଇ କ୍ଲବ୍ଟା ହେଲା ମୋ ସ୍ୱାମୀଙ୍କ, ତାଙ୍କ ସାଙ୍ଗଙ୍କ, ସମସ୍ତଙ୍କ କ୍ଲବ୍। ତାଙ୍କ ପିଲାବେଳୁ ଗଣେଶ ପୂଜା କରୁଥିଲେ, ତାପରେ ସେମାନେ ଦୁର୍ଗା ପୂଜା କରୁଛନ୍ତି। ତାଙ୍କ କ୍ଲବ୍ ଏଇଟା ହେଲା କ୍ଲାସିକ୍ କ୍ଲବ୍ ତାଙ୍କ ନାଁ। ଆଉ ଏଇଠି ଆମେ ମାଆଙ୍କୁ ଦେଖିବେ, ଦେଖନ୍ତୁ, ମୁଁ ଦେଖିଥିଲି କ୍ଲାସିକ୍ କ୍ଲବ୍। ଆଉ ଭଲ ବି ସଜା ହେଇଥିଲା, ବହୁତ ଭଲ ଲାଗୁଥିଲା। ସମସ୍ତେ ଏଠି ପୂଜା ହେଉଥିଲା। ଏଠି ବି ମାଆଙ୍କର ପୂର୍ଣ୍ଣାହୁତି ଚାଲିଥିଲା, କିନ୍ତୁ ସେ ତ ଯାଇନଥିଲେ, ମୋତେ ସେ ନେଉଥିଲେ ଦେଖେଇବା ପାଇଁ ସବୁଆଡ଼େ। ଆଉ ତାଙ୍କ ସାଙ୍ଗମାନେ ସମସ୍ତେ ଆଗରେ ଥିଲେ। ସେ ତା ଭିତରେ ବି ମୁଁ ଟିକେ ଭିଡ଼ିଓ କରିଦେଇଛି, ଯେହେତୁ ମୁଁ ଆସିଛି ଆପଣଙ୍କୁ ଦେଖେଇବା ପାଇଁ ନିହାତି ଭାବେ। ଆଉ ଏଇ ପୁଅଟି ହେଲା ମୋ ଝିଅର ସାଙ୍ଗ, ସେ ଦେଖାହେଲା, ସେ ଆଣ୍ଟି କହିକି ମୋତେ ପ୍ରଣାମ କରିଥିଲା। ଆଉ ଏବେ ଦେଖନ୍ତୁ, ମାଆଙ୍କର ପୂର୍ଣ୍ଣାହୁତି କେମିତି ଚାଲିଛି, ଆପଣ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଲାଗୁଛି ଆଜି। ତାପରେ ଦେଖନ୍ତୁ, ଆମେ ଆସିଗଲେ ଏବେ ରାସ୍ତା ଉପରକୁ। ମାନେ ଏଇଠି ହେଉଛି ଦୁର୍ଗା ବଜାର। ଏ ନୂଆ ହେଇଛନ୍ତି, 4-5 ବର୍ଷ ହେଲାଣି ଏଠି ଆମର ହେଲାଣି। ଆପଣ ଦେଖନ୍ତୁ ରାସ୍ତାଟା, ଆପଣ ଦେଖିଥିବେ ଜାଗାଟା ହେଲା। ଏଇଠି ଆମେ ଗଣେଶ ପୂଜା ଦେଖୁଥିଲେ। ଏଇ ଜାଗା ଦେଖନ୍ତୁ, ହେଲା ଦୁର୍ଗା ବଜାର। ଆଉ ଏଇଠି ଆମେ ଏବେ ଦେଖିବା ପାଇଁ ପଳେଇ ଆସିଲୁ।
ଏବେ ଦେଖନ୍ତୁ, ଆମେ ତ ଦୁର୍ଗା ପୂଜା ଦେଖି ସାରିଲେ। ଏବେ ଚାଲନ୍ତୁ ଯିବା ନୂଆ ଭୁବନ। କିନ୍ତୁ ତାପରେ ଦେଖନ୍ତୁ, ଇଏ ହେଲା ଆମ କାଳୀ ବଜାରର ଦୃଶ୍ୟ। ସେ ସମୟ ମୋ ଝିଅ ଖାଲି ଚିଡ଼ୁଛି ମୋତେ, ତୁ କାହିଁ ଭିଡ଼ିଓ ଏଥର କରୁଛୁ? ମୁଁ କିନ୍ତୁ ପଛରେ ତାକୁ କାଟି ଦେଇକି ପୁଣି ବ୍ୟାକ୍ କ୍ୟାମେରା କରିଦେଲି, ଯାହାଦ୍ୱାରା ସେ ବନେଇଥିଲା। ଆଉ ଆମେ ତ ଏବେ ଚାଲିଲୁ ଦେଖିବା ପାଇଁ। ଆସନ୍ତୁ ଯିବା ଆମେ କାଳୀ ବଜାରରେ। ଏଠି ଆମ ଭୁବନରେ ଗୋଟେ କରାହେଇଛି ଚିତ୍ରଟେ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ କାଳୀ ବଜାର ଦେଇକି ଗଲା ପରେ ଆମେ ଯିବା ଏବେ ଇଲେକ୍ଟ୍ରିକ୍ ଅଫିସ୍, ମାନେ ଆମ ଭୁବନର ଇଲେକ୍ଟ୍ରିକ୍ ଅଫିସ୍ ଯେଉଁଠି, ସେଇଠିକି ଯିବା। ତାପରେ ମୁଁ ଭିଡ଼ିଓକୁ ଦୁଇଟା ପର୍ଯ୍ୟାୟରେ କରିଦେଇଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ମୋର କେତେ 16-17 ମିନିଟ୍ର ଭିଡ଼ିଓ ହେଲା, ତେଣୁକରି ମୁଁ ତାକୁ କାଟିକି ଅଧା ଅଧା, ମାନେ 8 ମିନିଟ୍ ଭଳିଆ କରିଦେଇଛି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ଦେଖନ୍ତୁ, ଏଇ ଭୁବନର କାଳୀ ବଜାର, ଦୁର୍ଗା ବଜାର ଉଭୟର ରାସ୍ତାଟା। ଆଉ ଏଠି ଆମର କସମ ବଜାର ମଧ୍ୟ ଅଛି। ଏଇସବୁ ରାସ୍ତା ଦୁଇ ସାଇଡ଼ରୁ ଟିକେ ଟିକେ ଭିଡ଼ିଓ କରିଛି। ଆଶା କରୁଛି ବହୁତ ବଢ଼ିଆ ଭିଡ଼ିଓ ଭଲ ଲାଗିଥିବ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ରାତିରେ ତାର ଲାଇଟ୍ ସବୁ ସୁନ୍ଦର ଦେଖାଯାଏ, ଆପଣ ଜାଣିଥିବେ। ଦେଖନ୍ତୁ, ହେଲା କସମ ବଜାର। ଏବେ କସମ ବଜାର ପରେ ପରେ ପଳେଇ ଆସିବ ଆମର ମୁଖ୍ୟତଃ ମେନ୍ ହେଲା କାଳୀ ବଜାର। ଆଉ ଏଠି ବି ମାଆଙ୍କର ବି କାଳୀ ମନ୍ଦିର ଅଛି, ସେଥିପାଇଁ ତା ନାଁ ଆମର କାଳୀ ବଜାର ହେଇଛି। ଦେଖନ୍ତୁ, ଏଇଠି ଆମ ଭୁବନର କେତେ ସୁନ୍ଦର ସଜା ହେଇଛି ଆଉ କରାହେଇଛି। ଦେଖନ୍ତୁ, ଏଠି 50 ବର୍ଷ ପୂର୍ତ୍ତି ଲେଖା ହେଇଛି ମା କାଳୀ ମନ୍ଦିର ପାଇଁ। ଏବେ ଦେଖନ୍ତୁ, ଆମେ ବ୍ୟାକ୍ କଲେ, ମାନେ ଡାହାଣକୁ ଏବେ ଗଲେ। ଆଉ ଯେହେତୁ ସିଆଡ଼େ ଆମେ ଆସିଲୁ ଦୁର୍ଗା ବଜାର ପଟ, ତେଣୁକରି ଡାହାଣ ହେଇଗଲା। ଏବେ ଯିବା ଆମେ ଇଲେକ୍ଟ୍ରିକ୍ ଅଫିସ୍। ଏଇଭଳି ଭାବରେ ଆମ ଭୁବନରେ 12ଟି ହେଇଛି, ଆଉ ଆମ ସାଙ୍ଗେ ଗୋଟିଏ ହିସାବ କଲେ 13ଟି ହେଇଯାଉଛି। ଆପଣଙ୍କୁ ଦେଖେଇବି, କିନ୍ତୁ ଦୁଇଟି ଆଗରେ ଦେଖେଇବି। ସମ୍ପୂର୍ଣ୍ଣ ଭିଡ଼ିଓକୁ ନେଇଥିବେ, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏପଟ ଆସିଲେ କାଳୀ ବଜାର। କାଳୀ ବଜାର ଦେଇକିନା ଇଲେକ୍ଟ୍ରିକ୍ ଅଫିସ୍ ବାଟ ଯେତିକି ଅଛି ସେତିକି ଦେଖନ୍ତୁ। ଡାହାଣେ ଅଛି ଆମର ବିଷ୍ଣୁପ୍ରିୟାର ସ୍ମାର୍ଟ ମାର୍ଟ ଆଉ ବିଷ୍ଣୁପ୍ରିୟା ଗ୍ୟାଲେକ୍ସି। ଏଠି ଦେଖନ୍ତୁ, ଗୋଟେ ନୂଆ ବଜାର ଖୋଲିଛି ମଧ୍ୟ, କେତେ ସୁନ୍ଦର ଦେଖାଯାଉଛି ଏଠି। ଏଇଭଳି ଭାବେ ଦେଖେଇ ଦେଇଛି ମୁଁ ଆପଣ ସବୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇ ଦେଇଛି। ଆଉ କ'ଣ କେମିତି ଭିଡ଼ିଓ ଲାଗିଲା ନିହାତି ତ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପଳେଇ ଆସିଲା ଏବେ ଇଲେକ୍ଟ୍ରିକ୍ ଅଫିସ୍। ଇଏ ହେଲା ଇଲେକ୍ଟ୍ରିକ୍ ଅଫିସର ହରଗୌରୀ କମିଟି। ଏଇଠି କେବଳ ଭଗବାନ ଶିବ ଆଉ ମା ଗୌରୀଙ୍କର ପୂଜା ହେଇଥାଏ, ତେଣୁ ପାଇଁ ତା ନାଁ ହରଗୌରୀ କମିଟି। ତାହେଲେ ଆଉ ଗୋଟିଏ ନେକ୍ସଟ ଭିଡ଼ିଓ ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣ ଏଇଠି ହରଗୌରୀ ପ୍ରଭୁଙ୍କୁ ଦେଖି ସାରନ୍ତୁ, ମାଆଙ୍କୁ ଦେଖି ସାରନ୍ତୁ, ତାପରେ ଆମେ ଭିଡ଼ିଓକୁ ଏଣ୍ଡ କରିବା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଫେସବୁକ୍ରେ ଫଲୋ ମଧ୍ୟ କରନ୍ତୁ। ଆଉ ଚାହିଁଲେ ବି ଆପଣ ମଧ୍ୟ ଷ୍ଟାର୍ ବି ଦେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ଇଚ୍ଛା ହେବ, ନିହାତି ଷ୍ଟାର୍ ଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଫେସବୁକ୍ରେ ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ, ଆମେ ଆସିଗଲେ ଏବେ ହରଗୌରୀ କମିଟି। ଏଠି ଦେଖନ୍ତୁ, ପ୍ରଭୁ ହର ଆଉ ମା ଗୌରୀ ଅଛନ୍ତି। ରଖୁଛି, ଧନ୍ୟବାଦ।